ସେ କ'ଣ ଦେଖିଲ? ଏ ଦେଖ, ଛାଡ଼ିବାକୁ କାଲିକି ଆମେ ପଳେଇ ଆସିବୁ। ନାଇଁ, ମୁଁ ଆସିବି ନା, ଆସି ମୋତେ ଘର ଫର ବି ଟିକେ କଲର୍ କରିବାର ଅଛି। ଇଏ ବଦମାସ ଟିକେ ଅଛି ନା।
ଚଢ଼ି ମାନେ ସିଢ଼ି ଟିକେ ଚଢ଼ିବା ପାଇଁ ତାଙ୍କୁ କଷ୍ଟ ହେଇଯାଉଛି ହେଲା। ତ ଦିଦି ଦେଖନ୍ତୁ କ'ଣ କ'ଣ ସବୁ ଆମ ପାଇଁ ଆୟୋଜନ କରୁଛନ୍ତି।
ଦିଦି କେତେ ଖାଇବା ଇଏ ଆରେଞ୍ଜ ଦିଦି, କାହିଁ ଏତେ କଷ୍ଟ? ମୁଁ ରହିଲି ଆଜ୍ଞା। ସୋ ଭାଇ ଆସିଥିଲେ ଘର ଯାକେ ଛାଡ଼ିବା ପାଇଁ, ଭାରି ଖୁସି।
ତ high friend, Jay Jagannath, welcome back to my channel. ତ ଅବିକା ଯାଉଛୁ ଗୋଟେ ଆଣ୍ଟି ଅଙ୍କଲଙ୍କ ଘରକୁ। ଖାଲି ଭାତ ହେଇଯାଇଛି, ସାଙ୍ଗେ ସାଙ୍ଗେ ଖାଲି ଗାଧେଇ ପାଧେଇ ଗଲେ, ସେମାନେ ସବୁ ଗଲେଣି। ତ ଅବିକା ଆମେ ମାର ମୋର ଯାଉଛୁ, ଘରେ ତାଲା ପକେଇକିନା। ବର୍ଷାଟା କାହିଁ ସକାଳୁ ଏଇଟା ହେଉଛି ଝିପିରି ଝିପିରି ନା। ଏଇ ସବୁ ସେ ଆମ ଭିଡ଼ିଓ କର। ହଉ, ଆସ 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 ଆସ। ତା ସାଇଲେ ସବୁ ସାଙ୍ଗସାଥି ମାନେ। ସିଏ ଆଗେ ଆଗେ ଯାଉଛନ୍ତି, ମା ଆମର ପଛରେ ଯାଉଛନ୍ତି। ତାଙ୍କ ଦିଅର ଘର ନା, ମା ବାପାଙ୍କର ସାଙ୍ଗ ନା। ଓ ତମେ ଆମମାନଙ୍କୁ ଅନଉଛ।
ମୁଁ ଆଗରୁ ଚିହ୍ନି ଯାଇଥିଲେ ତ।
ହଁ, ଗୋଡ଼ ଖସିଗଲା।
କେତେ ବନ୍ଧୁବାନ୍ଧବ ଘର ଏଠି ଅଛି।
ଅଛନ୍ତି, ତାଙ୍କ ଗାଡ଼ି ଅଛି। ଚାଲ ଚାଲ ଚାଲ, ଆମେ ଯୁଆଡ଼େ ଯାଉଛୁ ଆମ ଫ୍ୟାମିଲି ଆଉଛୁ। ଏଇଟା ଆମକୁ ସରମ ଲାଗୁଛି, ଆମକୁ ଗୋଟେ ଗାଡ଼ି ନେଇଛି।
ଜଣେ ଦି ଜଣ ଆସି କଥାବାର୍ତ୍ତା ହେଇଥିଲେ, ଗୋଟେ ଦଙ୍ଗଲ ଟିମ୍ ଆଇଛନ୍ତି। ଜାଗା ହବ କି, ଜାଗା ହବ କି ନ ହବ, ଦଙ୍ଗଲ ଟିମ୍।
ପୁର ତ ଏଇଟା ତାଙ୍କର ଏପଟେ ସବୁ ଘୋଡ଼ା ଦିଆଯାଇଛି ସବୁ ତାଙ୍କର। ଚାଲୁନ, ଆମକୁ କାହିଁକି ଅନଉଛ ଖାଲି? ଆଗେ ଆଗେ ଚାଲ।
ତମକୁ ପୁରା ଚିନି ପକେଇଛି। ଜଗନ୍ନାଥଙ୍କ ପାଦ ଦୁଆର ମୁହଁରେ ଜଗନ୍ନାଥ।
ଘରକୁ କହିଲେ।
ସେଦିନ ସେ ସେଠି ଚିହ୍ନିଲେ, ସେଇ ଯୋଉ ତମେ ଆସିଥିଲ ମାର୍କେଟ କରି, ଆମେ ଯାଉଥିଲୁ ସେଇଠି। ଏଇ ବସ କଥା।
ତ ଆମେ ଏଇ ଆଣ୍ଟିଙ୍କ ଘରକୁ ଆଇଲେ। ମୁଣ୍ଡିଆ ମାରୁନ। ହଁ, ମନ ପଡୁଛି ଅବିକା କହିଲା ପରେ।
ଇଏ ତାର ଗୋଟିଏ ପୁଅ, ସିଏ ଯୋଉ ଝିଅଟି ଆସି ଯୋଉ ବଡ ପୁଅ ସାଙ୍ଗରେ ମ୍ୟାରେଜ କରିଦେଲା, ସିଏ ତା ପୁଅ।
ଆମେ କିଣିଥିଲେ, ମୁଁ କହିଲି ଗଲେ ଅଙ୍କଲ ଘରକୁ ଗଲେ ଦବା, ଇଏ ତାକୁ ଛାଡ଼ିକି ପଳେଇ।
ଭୁଲି ଯାଇଛି।
ସତ କଥା, ବହୁତ ମାନେ ଆଉଥରେ ଦେବାଲି ବେଳକୁ ଆସିବ।
ହଁ, ଟିକେ କହିଲେ ଆମେ ସେଇ ପ୍ରକାର ଇଏ କରିବୁ। ତାକୁ ଆମେ କହିଦେଇଛୁ ଆମର।
ଚା ଅଛି ଛୁଆମାନଙ୍କ ପାଇଁ। ଆଣ୍ଟି ଥାଉ, ସେତିକି ଥାଉ। ପୁରା ସେବା ଚାଲିଛି, ଛୁଆମାନେ ଦେଇଛନ୍ତି ଅଙ୍କଲ ଅଙ୍କଲ।
ଆଉ ମୁଁ ଘର କଲେ ଅଙ୍କଲ ବୁଝିଲେ, ମୁଁ ଘର କଲେ ଡକେଇଲେ ଯିବେ, ନିହାତି ଯିବେ। ଆମେ ପୁରୀ ଫୁରୀ ଯିବା, ସେଠୁ ବୁଲି ବାଲିକି ଆସିବା।
ଯାଇଥିଲୁ, ପୁରୀ ଯାଇଥିଲୁ, ସେ ନଖରାରେ ଥିଲୁ।
ମାସକ ତଳେ ଯାଇଥିଲେ।
କାହିଁ ଜଣେଇଲେ ନାହିଁ ତ?
ନାଇଁ, 2 ବର୍ଷ ଆଗରୁ ନଖରା ରହିଲୁ, ସେ ଘରୁ।
ତ ଆଙ୍କମାନଙ୍କ ପାଇଁ ଥଣ୍ଡା, ଆମମାନଙ୍କ ପାଇଁ ଆଣ୍ଟି ପୁରା ଚା ଫା ପୁରା ରେଡ଼ି। ଆଙ୍କମାନେ ଖାଇସାରିଲେଣି ସ୍ପେଶାଲ।
ପ୍ରୋଗ୍ରାମ ଅଛି କରିବା ମତେ।
ମାନିଅ।
ଯଦି କମ୍ପ୍ଲିଟ୍ ହେଇଯାଏ, ମୁଁ ଡକେଇଲେ ମୁଁ ଆପଣ ଯିବେ।
ଆଣ୍ଟି ଆମର ସବୁ ଭିଡ଼ିଓ ଦେଖିଲେ, ଦେଖିକି ନା।
ତାଙ୍କ ବାପାଙ୍କର ବି ଇଚ୍ଛା ଥିଲା ଯେ ତମକୁ ଆମ ଘରକୁ ଗୋଟେ ପୁଅ ବାହାଘର ଡକେଇବେ ବୋଲି, ହେଲେ ସେ ତ ଇଏ ହେଇଗଲା, ଆଉ ଡକେଇବେ?
ଏଇ ଅଙ୍କଲ କଣ କହୁଛନ୍ତି? ଆଉ କଣ କରିବା? ଭାଗ୍ୟରେ ନାହିଁ କେହି ବାହା ହେଇକିନା କେହି ଡାକିବା ପାଇଁ।
କଥାବାର୍ତ୍ତା ଏତେ ଲଙ୍ଗ ଚାଲିଛି ଯେ ଆଉ ଛଡ଼ା ଛଡ଼ି ହଉନାହାନ୍ତି। ଆସିବ।
ଯିବା ଚାଲ।
ପୁରା ଛୋଟରୁ ବଡ଼ ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଗଲେଣି ନା ନାଇଁ? ହୁଁ, ନାଇଁ, ଦେଖିଲେ ସେ ଜାଣିବେ। ଚାଲ ଫ୍ରେଣ୍ଡ, କଥାବାର୍ତ୍ତା ବହୁତ ହେଇଗଲା ଆଉ ରୋଷେଇ ପତ୍ର ବି ବାକି ଅଛି। ଯିବା ଏବେ, ରୋଷେଇ ପତ୍ର ବି ହବ। ଆଉ ସେ ଦିଦି ଆମର ଯିଏ ଅଛନ୍ତି, ଜୟରାମ ଅଙ୍କଲ ଯିଏ ଆମର ଏଠି ଅଛନ୍ତି। ସୋ ବହୁତ କିଛି ପ୍ରୋବ୍ଲେମ୍ ବି ଏଠି ଚାଲିଛି, ସେ ବିଷୟରେ ଆମେ ସଲ୍ଭ କରିବାକୁ ଏଠିକି ଟିକେ କଥାବାର୍ତ୍ତା ହେବାକୁ ଆସିଥିଲୁ ଆକ୍ଚୁଆଲି। ସୋ ଏବେ ତ ରହିଲା ସକାଳ ଟାଇମ୍, ତାପରେ ଆହୁରି ଗୋଟେ ଜିନିଷ ରହିଲା, କ'ଣ କହିଲ? ଏଠି ବି ଜଣେ ଆମର ଭଉଣୀ ଆମକୁ ଡକେଇଛନ୍ତି ଘରକୁ। ସୋ ଏଠି କାମଧନ୍ଦା ସାରିକି 3ଟା 4ଟା ବେଳକୁ ପୁଣି ତାଙ୍କ ଘରକୁ ବି ଆମେ ଯିବୁ। ତ ସେ ଇନଷ୍ଟାଗ୍ରାମରେ ଆମକୁ କଣ୍ଟାକ୍ଟ କରିଥିଲେ ଯେ ଭାଇ, ତମେ ଆସିଛ ଟାଟା ନଗରକୁ, ଆଉ ବଡ଼ ଫ୍ୟାନ୍ ଆମେ ସବୁ ତମର, ନିଶ୍ଚୟ ଆମ ଘରକୁ ଆସିକି ବୁଲିକି ଯିବେ। ସୋ ବର୍ତ୍ତମାନ କାମଧନ୍ଦା ସବୁ ସାରିକି ତାଙ୍କ ଘରକୁ ବି ଯିବୁ।
ବୁଲାବୁଲି କରିକି ଆସିବୁ। ମା ତ ଯେଉଁଠି ଗପିବ ସେଠି ଦିନ ସରିଯିବ ଗପୁଥବ। ସେ କୋଉ କୋଉ କଥା ବାହାର କରି ଗପୁଥବ ଯେ ମୁଣ୍ଡ ଖରାପ କରିଦେବ। ଆମେ ଆସି ଏଠି ହେଇଗଲୁଣୁ, ସିଏ ଅଇକା ଯାକେ ଘରୁ ବାହାରି ନାହାନ୍ତି। ହଁ, ସଇଲା ରୋଷେଇ କି?
ହଁ, ସଇଲାଣି।
ହଁ, ଯେ ସାରିଦେଇ ଟିକେ ରେଷ୍ଟ ନେଇଗଲେ ପୁଣି ତାଙ୍କର ସିଆଡ଼େ ଟିକେ ଯିବା। ତୁ ଘରେ ରହିଥିବୁ ହେଲା, ଆମେ ଆମର ଯାଇକି ଆସିବୁ।
ପୁଅମାନେ ପଠେଇ ଦଉଛନ୍ତି ଖର୍ଚ୍ଚ ରାସନ ପାଇଁ ଘରେ।
ସୋ ଫ୍ରେଣ୍ଡ, ଆମର ସେ ଭଉଣୀ ଘରକୁ ଠିକ୍ ବାହାରିଲା ବେଳେ କବିତା ତ ତା ରେଡ଼ି ହେଇଗଲାଣି। ବୁବୁ ତ ସେଠି ଚଢ଼ି ପିନ୍ଧି ତାର ଛିଡ଼ା ହେଇଛି, ସାହିଲ ଏଠି ବଇଛି, ମୁଁ ବି ରେଡ଼ି ହେଇଗଲିଣି ଅଲମୋଷ୍ଟ। କିନ୍ତୁ ବର୍ତ୍ତମାନ ବର୍ଷା ଭାରି ଜୋର ଏକା ବର୍ତ୍ତମାନ ଏଠି ହେଉଛି ହେଲା। ବର୍ଷା ଏକା ଏତେ ଜୋର ହେଉଛି ଯେ ଆଉ ଆମେ ଠିକ୍ 4ଟା ବେଳେ ବାହାରି ଯିବା କଥା, ଆଉ ଠିକ୍ ଟାଇମ୍ରେ ବର୍ଷା ହେଇଗଲାଣି। ବର୍ଷା ଆଗରୁ ବି ହେଉଥିଲା, ଏବେ ବି ବର୍ଷାଟା ଠିକ୍ ସମୟରେ ହେଇଗଲାଣି। ଆଉ କାଲି ତ ଅନ୍ଧାରରେ ଆପଣଙ୍କୁ ସେ ଟାଟା ଷ୍ଟିଲ୍ କମ୍ପାନୀ ଠିକ୍ସେ ଦେଖେଇ ପାରିଲି ନାହିଁ। ଏବେ ବୋଧ ହୁଏ ମୁଁ ଆପଣଙ୍କୁ ଦେଖେଇ ପାରୁଛି ବଢ଼ିଆ ବାଗରେ କ୍ଲିଅର୍ କି ଦେଖନ୍ତୁ ହେଲା। ଇଏ ସେଇ କମ୍ପାନୀ ଦେଖିପାରୁଛ, ତାର ଲୁହା ପିଗିଲା ହେଇକି ସବୁ କିଛି ଏଇଠି ତିଆରି ହେଉଛି। ଆଉ ବହୁତ ବଡ଼ କମ୍ପାନୀ, ତେଣୁକରି ଟାଟା ନଗର ନାଁ ହେଇଛି ଆର। ଆଉ ଚାଲ।
ଅବିକା ଆମେ ଯାଉଛୁ ଗୋଟେ ସରକାରୀ ଭଉଣୀମାନେ ଆମର ଭେଟ କରିବାର ଥିଲା। ଆସେ ଆସେ ଆସେ। ତ ଏବେ ଯାଉଛୁ ତାଙ୍କ ଘରକୁ। ସେ ଫୋନ୍ ଅଛି ଏଇଥିରେ ଆମେ ଯାଇସାରିଲୁଣି କେତେବେଳୁ। ଏକରେ ବର୍ଷାଟା ଏଇଠି ପ୍ରବଳ ଜୋରସୋର ହେଉଛି, କ'ଣ କରିବା? ସାଇଲି ଇଏ ତ ଯାଇକି ତଳେ ଠିଆ ହେଲେଣି, ଆମେ ଖାଲି ଯାଉଛୁ। ରେଡ଼ି ହେଇ ତଳେ ଆସିଗଲାଣି। କ'ଣ କହୁଛ, ବର୍ଷା ପକଉଛି? ଚାଲ ଚାଲ, ବର୍ଷା ପକଉଛି, କ'ଣ କରିବା? କେତେ ଜୋର କୁହୁଡ଼ି, କେତେ ଜୋର ଅନ୍ଧାର କରି ବର୍ଷାଟା ପକେଇ ସାରିଲାଣି, ପୁଣି କେତେ ଜୋର କୁହୁଡ଼ି ମାଡ଼ି ଯାଉଛି ଦେଖିପାରୁଥିବେ। ତ ସେଇଥିରେ ଏମାନେ ସବୁ ବୁବୁର ସାହିଲର 5 ମିନିଟ୍ ରହୁନାହାନ୍ତି, ସବୁବେଳେ ବାଡ଼ିଆ ବାଡ଼ି ତାଙ୍କର ଚାଲିଛି। ତ ଏଇଠି ସାଗର ବାବୁ ଯେଉଁ ନୂଆ ପ୍ୟାଣ୍ଟ ଆଣିଥିଲେ, ମସ୍ତ ଲାଗୁଛି ସେ ବ୍ଲାକ୍ କଲର୍ ପ୍ୟାଣ୍ଟ, ସେଠି ଯେଉଁ କିଣିଥିଲେ ମହଲରୁ। ଏଇ ଅନେଇଲି ବୁବୁ।
ସୋ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଆମେ ଟାଟା ନଗରରେ ବି ଆମର ଜଣେ ଭଉଣୀ ଏଠି ଭେଟ ହେଇଗଲେ, ତ ତାଙ୍କ ଘରକୁ ଆମେ ଏବେ ଯାଉଛୁ। ଆଉ ସିଏ ସକାଳୁ ଫୋନ୍ କରୁଛନ୍ତି, ଆଉ ଏ ମା ଅଛନ୍ତି ସାଥିରେ କବିତା, ତାଙ୍କର ଖିଆ ପିଆ ଦେବା ପାଇଁ। ବହୁତ ଲେଟ୍ ବି ହେଇଗଲାଣି ଆସୁ ଆସୁକା, ତାପରେ ବର୍ଷା ବି ଓଲଟି ହେଉଛି। ଦେଖ ଦେଖ କେତେ ଭଲ ପାଇବା ଭଉଣୀଙ୍କର। ଯାହା ହଉ ଆମେ ଏତେ ଦୂର ଆଇଛୁ, କହିଲେଣି ଯେ।
ମୋ ଯାହାକୁ କହୁଛି ସେମାନେ ଏଠିକି ଯାଉଛନ୍ତି ବୁଲିବାକୁ, ସେଠିକି ଯାଉଛନ୍ତି ବୁଲିବାକୁ, ତୁ ଟିକେ ଦେଖେ ଯୋଉ କ'ଣ ସେଇଟା ଜଙ୍ଗଲ ଭିଉ ଯାଇଥିଲ ବର୍ଥଡେ। ଆଜ୍ଞା। ହଁ, ତ ସେ ମାନେ ସିଏ ଜାଣିଛି ନା ସେ ସମ୍ବଲପୁର, ସେଥିପାଇଁ ମୁଁ ବହୁତ ତାକୁ ଇଏ କରିଛି, ଦିଦି ଏଇଠି ତାହେଲେ ମେସେଜ କରିବା। ମୁଁ ଭାବିଲି କେଜାଣି ଆସିବେ ନ ଆସିବେ, କହିଲା ଚାଲ।
ଆଉ ଦୁଇ ତିନି ଜଣ ଥିଲେ, ସିଏ ବହୁତ ଦୂର, ରାଞ୍ଚିରୁ ଦୁଇ ତିନି ଜଣ ଥିଲେ, ମାନଗୋ ସାଇଡ଼ରୁ ଦୁଇ ତିନି ଜଣ ଥିଲେ। ମୁଁ ଆପଣଙ୍କ ମେସେଜ ବି ରିପ୍ଲାଏ ଦେଲି, ଆପଣ ଗୋଲମୁରି ଯେଉଁଠୁ କହିଲେ, ମୁଁ କହିଲି ତାହେଲେ ଠିକ୍ ଅଛି, ଦିଦିଙ୍କୁ ଭେଟ କରିବା ଯାଇକି, ପାଖରେ ଅଛନ୍ତି। ଆଉ ଆମେ ବି
ଆମେ ଚାଲିକି ଆସୁ ଗୋଲମରିଚ। ଏଇଟା ଓଡ଼ିଆ ସ୍କୁଲ, ଏଇଠି ଆମର ମାନେ।
ଚାଲ, ବୁବୁର ଆଉ ସାହିଲର ଗାଡ଼ିରେ ପଳେଇ ଆସିଥିଲେ, ଆଉ କବିତା ଦିଦି ଆମେ ପଳେଇ ଆସିଥିଲୁ। ଦେଇଦେଉଛି ଥାଉ। ଚାଲ, ଫାଇନାଲ୍ ଆମେ ଦିଦିଙ୍କ ଘରୁ ପହଞ୍ଚିଗଲୁ। ଏଇ ଚପଲ ଖୋଲି ଦିଅ। ଭାଇ ନମସ୍କାର। ବୁବୁ ବେକରୁ ପାଣି ଶୁଖିଗଲା। ଏ ସେଠି ଜୋତା ଖୋଲି। ଭାଇ, ଯାହା ହଉ, ମୋତେ ତ ବିଶ୍ୱାସ ନଥିଲା ଆମେ ଏଠି ଆସିଲେ ଭେଟ କାର କରିପାରିବୁ। ଦିଦି, ମୁଁ ଏଠି ବସିଯାଉଛି। ଚାଲ, ଫାଇନାଲ୍ ହେଇଗଲା। ତାପରେ ଏବେ ଆମେ ଶାନ୍ତିରେ ଯାଇପାରିବୁ ଘରକୁ।
ତ ଏମାନେ ଭାଇ ଘର ସହିତ ସବୁ ଗପୁଛନ୍ତି, ଆମେ ଏଇ ଦିଦିଙ୍କ ଘରେ ବସୁଛୁ। କିନ୍ତୁ ଆଉ ଗୋଟେ ଦୁଃଖ କଥା, ଆଉ ଗୋଟେ ତାଙ୍କର ଯା ନାହିଁ, ସାନ ନା ବଡ଼?
ସାନ।
ସେ ସବା ସାନ ଯେ, ସିଏ ଆମ ସହିତ କାଲି କଥା ହେଇଥିଲେ ଭିତରେ, ତାଙ୍କ ସହିତ ଆମେ ଭେଟ ହେଲେ, ସିଏ କିନ୍ତୁ କଟକର ଅଛନ୍ତି। ଆଉ ଏ ଦିଦିଙ୍କ ସହିତ କଥା ହେଲେ, ଆଉ ଜଣେ ବାହା ହେଇନାହାନ୍ତି, ତାଙ୍କର ଚାରି ଭାଇ। ଆମର ବି ସେଇ ଚାରି ଭାଇ ଏମାନେ, ଆମର ବି ଚାରି ଭାଇ। ଏ ଦିଦି ବହୁତ ଖୁସି, ମୋତେ ବି ବହୁତ ଖୁସି ଲାଗିଲା ତାଙ୍କ ସହିତ ଭେଟ ହେଇକିନା। ସେ ତାଙ୍କ ଗପରେ ପୁରା ବ୍ୟସ୍ତ, ପୁଅ ପିଲା ତାଙ୍କର ବ୍ୟସ୍ତ ସବୁ ଗପରେ।
କ'ଣ କହୁଛ?
ନା, କ'ଣ କହିବି, ମୁଁ ତ ବିଶ୍ୱାସ କରିନଥିଲି କି ହଁ, ଆମ ଫୋନ୍ କରିକି କି ଆମେ ଡାକିଲେ ସେ ଆସିବେ କି କ'ଣ। ମୁଁ କେବେଠୁ ମୋ ଯାଆକୁ କହୁଛି, ମୁଁ ତୁ ଟିକେ କେମିତି କରିବି ମୋତେ ଦେଖେଇଦେନି।
ଭାଇ ଲୋକ ଏଇଠି ଯାହା ଖୁସି। ଆମେ ଏତେ ବାଟ ଦିଦି ହେଇଥାନ୍ତା, ଆମେ ଆସିନଥାନ୍ତୁ। ମୁଁ ଏଇଠି ପାଖରେ, ଗୋଲମୁରି ପାଖରେ ତ ସେଥିପାଇଁ ପଳେଇ ଆସିଲୁ।
କାଲି ମୋ ଯା କହିଲେ କି ଦିଦି, ମୁଁ ଫୋନ୍ ଲଗାଉଛି, ସେ ସାଗର ଭାଇଙ୍କ କନଫରେନ୍ସରେ କଥା। ମୁଁ ବିଶ୍ୱାସ ବି କରିନି ର।
ତ ଦିଦି ଖୁସି ଅନୁଭବକୁ ଡାକିଲେ, ମୁଁ ଟିକେ ଦେଖିକିନା ଆସେ।
ଆସ ମୋ ଘରେ।
ମୋ ଶାଶୁ ଯିଏ ଭାରି ଗପୁରୀ, ଗପୁଥିବ ଯେ ତାଙ୍କୁ ଗପୁଥିବେ।
ବୁଢ଼ୀ ମଣିଷ ଆସିପାରିବେ ନ ଆସିପାରିବେ।
ମାନେ ସେ ଚଢ଼ି, ମାନେ ସିଢ଼ି ଟିକେ ଚଢ଼ିବା ପାଇଁ ତାଙ୍କୁ କଷ୍ଟ ହେଇଯାଉଛି ହେଲା। ତ ଦିଦି ଦେଖନ୍ତୁ କ'ଣ କ'ଣ ସବୁ ଆମ ପାଇଁ ଆୟୋଜନ କରୁଛନ୍ତି।
କିଛି ନାହିଁ, ହଡ଼ବଡ଼ିରେ ଯେତିକି ହେଇପାରିଲା।
ବହୁତ ହେଇଗଲା ଇଏ। ଆଉ ଦିଦି ଥିଲେ ସେ ଟିକେ ଖୁସି ଲାଗିଥାନ୍ତା ନାଇଁ?
ମୋର ଗୋଟେ ମାଉସୀ ହାତୀ ବଗିଚା। ମୁଁ କହିଲି, ସିଏ ଆସୁଛନ୍ତି ନା କ'ଣ? ତାପରେ କହିଲେ ନାଇଁ, ସେ ଆସୁଛନ୍ତି। ସେ ତମେ ଦେଖିନ ୟୁଟ୍ୟୁବରେ? ମାନେ ଖୁସି ମାନେ ପଚାର ନାହିଁ, ସକାଳୁ ଉଠି ଯୋଉ ଲାଗିଛନ୍ତି ଧୁଆ ପୋଛା।
ମୋ ପୁଅକୁ ବିଶ୍ୱାସ ହଉନଥିଲା, କହିଲା ହଁ, आएंगे, देख लीजिए, वो लोग नहीं आएंगे।
ଦିଦି କେତେ ଖାଇବା ଇଏ ଆରେଞ୍ଜ, ଦିଦି କାହିଁ ଏତେ କଷ୍ଟ କରୁଛନ୍ତି?
କଷ୍ଟ କ'ଣ?
ଆମେ ସେତେ
ଆମ କଟକ।
ତୋ ଧନୁ ପୁଅକୁ ଡାକ, ଖବର ଟିକେ ଦେଇ।
ମୁଁ ଆସିଲି ସିଆଡ଼ୁ।
ଆଉ ଆସିଲି ନଉନାହାନ୍ତି।
କାମରୁ ଆସିଲି ତ, କାମରୁ ଆସିଲା ପରେ 3ଟା ବେଳକୁ ମୁଁ ଅରୁଆ ଭାତ
ସାର୍, ଏଠିକି ଆସୁନାହାନ୍ତି ମୋ ସାଥିରେ।
3ଟା ବେଳକୁ ଅରୁଆ ଭାତ ଡାଲମା ଖିଆ ହେଇଛି।
ଟିକେ ଦେଇଦିଅ।
ହଁ, ଇଏ ଭଲ ଲାଗିବ, ତାପରେ ୟେଲୋ କଲରଟା ଭଲ ଲାଗିବ।
ଦିଦି ଥାଉ, ଏତେ ଦିଅ ନା।
ତମେ ବସିଲ କହୁଛି।
ମୁଁ ମୋର ଖାଇବି ବସ୍, ଆପଣ ବି ବସନ୍ତୁ, ଖାଆନ୍ତୁ।
ଟିକେ ପାଣି ବୋତଲ।
ଆଚ୍ଛା, ଠିକ୍ ଅଛି। କେତେ ଯାତ୍ରା ଏଇଠି ଆମ ଦିଦି କରୁଛନ୍ତି ଦେଖନ୍ତୁ, ପୁରା ଏକଲା ମଣିଷ ବହୁତ ହଇରାଣ ହେଉଛନ୍ତି। ଏଟା ପୁରା ମୁରମୁର ମୁରମୁର ବଢ଼ିଆ ଲାଗୁଛି। ଆପଣ ବି ଖାଆନ୍ତୁ।
ମୁଁ ଖାଇବି।
ହଁ, ଖିଆ ପିଆ ଏତେ ଜୋରସୋର ହେଇଗଲା, ଆମେ ସବୁ ମାନେ ଦେହ କଣ, ମାନେ ସାଙ୍ଗେ ସାଙ୍ଗେ ଖାଇ ପିଇକିନା ଆସିଲୁ। ତ ବୁବୁ ଏଇଠି କାର୍ଟୁନ୍ ଦେଖେଇ ଦେଇଛନ୍ତି, ତାଙ୍କୁ ଲଗେଇ ଦେଇଛନ୍ତି କାର୍ଟୁନ୍ ତାଙ୍କ ପୁଅ ତ ସେଥିପାଇଁ ଦେଖୁଛନ୍ତି। ତ ଏଇଠି ଭାଇଙ୍କର ସହିତ ପୁରା ଗପର ପୁରା ଭିଡ଼। ସାଇଲି, କେମିତି ଲାଗିଲା? ସାଇଲିର ପେଟ ପୁରା ଫୁଲ ହେଇଛି। ଇଏ ଅଛି। ସେ ଦିଦି ପୁରା ଚାହା ପାଇଁ ଯାଇଛନ୍ତି। ଟାଇମ୍ ଆସିଗଲାଣି, 6ଟା ବାଜିଗଲାଣି, ଅନ୍ଧାର ବି ହେଇଗଲାଣି, ଦେଖିପାରୁଥିବ ପୁରା ଅନ୍ଧାର। କଥା ଆମକୁ କୁହ ନା, ଆମେ ଯେତିକି ଖାଇଲୁ ବହୁତ ଖାଇସାରିଲୁଣୁ।
ଯେତିକି ସମ୍ମାନ ମିଳିଲାଣି, ବହୁତ ମିଳିଲାଣି।
ଏମିତି ମାନେ
ଆଉ ଆମକୁ ତ ବିଶ୍ୱାସ ନଥିଲେ ଏଠି ବି ଆମର ଭଉଣୀ ଆମ ଭିଡ଼ିଓ ଦେଖନ୍ତି, ଆଉ ଏଠି ବି ଆମକୁ ଏତେ ସମ୍ମାନ ଦେଇ ଡକେଇଲେ, ଭାଇ ବହୁତ ଖୁସି। ଆଉ ଭାଇ ତ ଆହୁରି ଭଲ। ଭାଇଙ୍କ କଥାବାର୍ତ୍ତା ଶୁଣିଲାଠୁ ମାନେ ଦିନ ରାତି ଖାଲି ଶୁଣିବା କଥା। ତେଣୁ କରିକି ଖାଇବା ବ୍ୟବସ୍ଥା କରୁଛନ୍ତି। କ'ଣ ଆଉ ଖାଇବା?
ବହୁତ ଖାଇସାରିଲୁଣୁ ଆଉ ଟୋଟାଲ।
ମା ବି ସେଠି ଏକଲା ଅଛନ୍ତି। ସେ ଜଳିଖିଆ ତ ଯେତେ ଦିଆହେଲା ବୋଧେ ସେଇ ପେଟେ ହେଇଯିବ ବୋଧେ, ନା ନାଇଁ?
ମୋ ପୁଅ ସି
ନା, ନାଇଁ ନାଇଁ।
ଜମା ନାହିଁ, ଜମା ନାହିଁ, ଜମା ନାହିଁ।
ସବୁ ପରିବା ପତ୍ର।
ପରିବା ପତ୍ର, ପରିବା।
ପାଣିଟା ଟିକେ ଏବେ ଜମି ଯାଇଛି ନା, ସେଥିପାଇଁ କି ବାଥରୁମ୍ ଯାଇଛନ୍ତି ଭାଇ।
ତ ମୋ ଗୁଣ ଆଉ।
ନା, ସେଇଟା ମୁଁ ଦେଖିବି, ସେ ସବୁ ପରିବା କରନ୍ତି।
ଯୋଉ ଆମର ହାଇକୋର୍ଟ ପାଖରେ। ମାନେ ଆଉ ଘରକୁ ଯିବାକୁ ଇଚ୍ଛା ହଉନଥିବ ରେ, ଯାହା ତ ଖୋଜ ସେଇଟା ତ ଲାଗିକି ରହିଛି। ହେଁ ହଁ।
ଏଠି ପିଇଛନ୍ତି, ବସୁଛନ୍ତି, ମୁଁ କହିଲି କ'ଣ ହେଇଛି ବୋଲି ତାଙ୍କର।
ନାଇଁ, ସବୁ ପର ସେ କ'ଣ ଦେଖିଲ? ଏ ଦେଖ, ଛାଡ଼ିବାକୁ ସେ କ'ଣ?
ମୁଁ ଜାଣିନି ସେ କିଛି ନାହିଁ, ଲେଡ଼ିସ୍ ମାନେ।
ଦିଦି ଦବା କଥା ନୁହେଁ ଆକ୍ଚୁଆଲି, ଆମେ ଦବା କଥା, ଆମେ ତ କିଛି ଆଣିପାରିଲୁନୁ।
ମୁଁ ତମ ଆଜି ଆଉ ସେ ମୁଁ କେବେ ସେଲିବ୍ରିଟିକୁ ବି ଦେଖିବା ପାଇଁ ଏତେ ଖୁସି ନୁହେଁ, ମୁଁ କେବେ ଦେଖିବାକୁ ଚାହେଁ ବି ନାହିଁ।
କ'ଣ କରିବ?
ଦୀପାବଳି କିଛି କରିବା ନାହିଁ, ଦୀପାବଳି ବେଳେ ଯଦି ଆସିବ ଆସିବ।
ମୁଁ ଆସିବି ନା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
2 ନମ୍ବର ରୋଡ଼ ଅଛି ନା ଯେ
ମୁଁ ଦେଖିନେଇଛି, ମୁଁ ଚାଲିକି ଆମେ ପଳେଇ ଆସିବୁ।
କାଳୀ ପୂଜା
ନାଇଁ, ମୁଁ ଆସିବି ନା, ଆସି ମୋତେ ଘର ଫର ବି ଟିକେ କଲର୍ କରିବାର ଅଛି। ସେ କ'ଣ ଗିଫ୍ଟ ଦେଲେଣି, ନେବା କଥା ନୁହେଁ ଆକ୍ଚୁଆଲି।
ଲେଡ଼ିସ୍ ମାନଙ୍କ ମୋ ଯା ନେ, ମୋ ଯା କହିଲେ ମୁଁ ବହୁତ ଖୁସି।
ଘରେ ଗଲେ ମୁଁ ଆପଣଙ୍କ କିଛି କମ୍ ମୋତେ ଦେଇଛନ୍ତି।
ତୋତେ ମାଗଣା ମିଳିଲା ତ ଖୁସି ଆଉ।
ଏଇଥିରେ ହସ ଆସିଯାଏ।
ଏ।
ଆମ ଦିଟା ଛୁଆଙ୍କର ବି ଟିକେ ଦେଖେଇ ଦିଅ।
ହଁ, ଏଇ ଦେଖ, ଏଇପଟେ ଦେଖ।
ବୁବୁ, ଦେଖିଲୁ କେମିତା ଶୋଇଛନ୍ତି।
ଏ ବୋପା ମା, ଏଇଟା ଖୋଲିଲେ ସେ ବାହାରି ଆସେ। ସେପଟେ କ'ଣ ଦେଖାଯିବ?
ହଁ, ଦେଖାଯାଉଛି, ଦେଖୁନ।
ହଁ।
ସେଇ ଝରକା ପଟିଆ ଦେଖ, ଦେଖାଯାଉଛି।
କାମୁଡ଼ିବେ ନାହିଁ? ଏ ବୋପା ମା!
ମୁଁ ବାହାରେ ପୁଅ ଧରିଲେ।
ସେ ଖୋଲା ହେଇଯାଇଛି ବୋଧେ।
ନାଇଁ, ମୁଁ ଏଇଠି ବାନ୍ଧିବି।
ଆର୍ କ'ଣ ଆମେ ଛୋଟ ହେଉଛି ଟିକେ। ହଁ। ନାଇଁ, ଏବେ ମେଡ଼ିସିନ ଦିଆହେଉଛି। ଆଉ ଗୋଟେ ରହିଲା, ଆଉ ଗୋଟେ ସିଏ ମନ ଦୁଃଖ କରୁଥିବ। ନାଇଁ, ସେ ଖାଉଛି। ଇଏ ବଦମାସ ଟିକେ ଅଛି ନା। ନା।
ଦେହ ମରି ଯାଉଛି, ଦେହ ମରି ଯାଉଛି।
ଭାଇ, ଇଏ କାମୁଡ଼ିଲେ ବିଷ ଧରିବ? ଇଞ୍ଜେକ୍ସନ ଦିଆହେଉଥିବ। ହଁ।
ବାବା, ଚପଟା ନେଇ ଆସିବେ।
ନିଅ, ଏଇ ଏଇଟା ଧର ପୁଅର। ସୋ ଫ୍ରେଣ୍ଡ, ଆସିଥିଲୁ ଭାଇଙ୍କ ଘରକୁ, ଯେହେତୁ ଦିଦି ଆଉ ଭାଇଙ୍କ ଘରକୁ ଆସିଥିଲୁ, ତ ଆମର ଏଠି ସମୟ ହେଇଗଲାଣି, ବର୍ତ୍ତମାନ ଯିବୁ ଭାରି ଘରକୁ। ଆଉ ଭାରି ଖୁସି ବି ଲାଗିଲା। ଯଦି ଆମେ ଦୀପାବଳି ବେଳକୁ ଆସୁ, ତ ଭାଇଙ୍କ ଘରକୁ ଆମେ ନିହାତି ବୁଲିକି ଯିବୁ ଆଉ ଥରେ ଆସିଲେ। ଭାଇ, ଏତେ ଭଲ ପାଇବା, ମୁଁ ତ ସବୁବେଳେ କହି ରହୁଛି, ଭଲ ପାଇବାର କମ୍ କେଉଁଠି ନାହିଁ। ସୋ ଯାହା ବି ହଉ, ଭାଇ ସମ୍ମାନ ଦେଲେ, ଭାରି ଖୁସି ବି ଲାଗିଲା।
ସାଙ୍ଗରେ ଭେଟ ହେଇକିରି ବହୁତ ଭଲ ଲାଗିଲା, ବହୁତ ଉତ୍ସାହ ଥିଲା।
ଆଜ୍ଞା।
ଆମ ମ୍ୟାଡାମ ତ ବହୁତ ମାନେ କାଲି ରାତିରୁ ଶୋଇନାହାନ୍ତି।
ଦିଦି ଆମର ବେଶୀ ଖୁସି, ଏତେ ଖୁସି, କବିତାଙ୍କୁ ଗୋଟେ ଗିଫ୍ଟ ଦେଲେଣି, ସେ ନେଇକି ଯାଉଛି ସାଥିରେ ଚାଲିକି। ଦେଖ, କହିଲେ ବାନ୍ତି ଯୋଉଠି ହବ ସେଇଠି ଓହ୍ଲେଇ ଦବ। ତମେ କୋଉଠି ଆଗରେ ବସିବ ନା ପଛରେ ବସିବ? ତ ଆମେ ସାର୍ ଏବେ ବସିଯିବୁ।
ହଁ, ବସନ୍ତୁ ବସନ୍ତୁ, ଆପଣ ହଉଛନ୍ତି ଆଗରେ ବସନ୍ତୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଭାଇ ଆମକୁ ଛାଡ଼ିବାକୁ ଯାଉଛନ୍ତି। କବିତା ତ ବାନ୍ତି ହବ ବୋଲି।
ଆମ ଦିଅର ବି ଟିକେ ଦେଖେଇ।
ହଁ, ନାଇଁ ଭାଇ, ମୁଁ ଆସିଲେ ଭାଇ ନିହାତି ଆମେ ଆସିବୁ। ଏବେ ତ ବ୍ୟସ୍ତରେ ଅଛନ୍ତି ଆପଣ ବି ବୋଧେ।
ନା, ବ୍ୟସ୍ତ କଣ?
ଆମକୁ ଏଇ ପାଖରେ ଓହ୍ଲେଇ ଦେବେ।
ହଉ, ବାନ୍ତି ଲାଗିଲେ କହିବେ ରଖିଦେ, ସେ ଓହ୍ଲେଇଯିବେ।
ସୋ ଫ୍ରେଣ୍ଡ, ଭଲ ପାଇବା କଥା ତ ମୁଁ କହିପାରିବି ନାହିଁ କ'ଣ ଭଲ ପାଇବା, ଏଠି ଆସିଲା ପରେ ମୁଁ ଜାଣିପାରୁଛି। ଆଉ ପୁଣି ଦେଖାଯାଉ, ଏ ଦିଦିଙ୍କ ଘର ଆମର ଏଇଠି, ଇଏ ତାଙ୍କ ନିଜ ଘର। ସୋ ମୁଁ ଦୀପାବଳି ଯଦି ଆସିବି, ନିହାତି ଗୋଟେ ଦିନ ବୁଲିବାକୁ ମୁଁ ଆସିବି। ବର୍ତ୍ତମାନ ତ ଘରକୁ ବାହାରୁଛୁ, କାହିଁକିନା ମା ବି ସେଠି ଏକଲା ଅଛନ୍ତି। ଆଉ ଚାଲ, ଭାଇଙ୍କ ସହ ଆମେ ଯିବୁ। ଭାଇ, ଭଲ ପାଇବା ତ ଦେଖନ୍ତୁ, ଓଡ଼ିଶାରେ ଭଲ ପାଇବା ଯାହା ବି ଅଛି, ଏ ଜାଗାରେ ବି ବହୁତ ଭଲ ପାଇବା। ବହୁତ ମେସେଜ୍ ବି ଇନଷ୍ଟାଗ୍ରାମରେ ମୋତେ ଆଉଛି, କମେଣ୍ଟରେ ବି ଆଉଛି, ହେଲେ ମୁଁ ତ ଯାଇପାରୁନାହିଁ। ଆଉ ଇଏ ଦିଦି ଆମର ଯିଏ ପାଖାପାଖି ଥିଲେ ବୋଲିକି ମୁଁ ଆଙ୍କ ସହ ଭେଟ ହେବାକୁ ଆସିଲି। ଆଉ ଭଲ ଆଙ୍କର ଆଉ ଜଣେ ଭଉଣୀ ବି ଥିଲେ, ଯାହାକି ସେ ଗାଁକୁ ଯାଇଛନ୍ତି ଭାରି, ତାଙ୍କ କ'ଣ କାମ ଅଛି ବୋଧେ, ପୂଜା କ'ଣ ଗୋଟେ ଅଛି, ପୂଜା ସାରିକି ବି ଆସିବେ। ଜହ୍ନି ଓଷା ନା ନାଇଁ? ସୋ ଜହ୍ନି ପୂଜା ବି କିଏ କିଏ କରୁଛନ୍ତି ଏବେ ଗାଁ ସାଇଡ଼୍ରେ, ମୋତେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଭାଇ ଆମର ଯାଇଥିଲେ, ସେ ଆସିଲେ ବର୍ତ୍ତମାନ। ଆଉ ଆମକୁ ସେଇ ବାଟ ମୁହଁରେ ଛାଡ଼ିଦେଲେ ବି ଆମେ ପଳେଇବୁ ଘରକୁ। ଖାସ କରି ମା ଏକଲା ନା, ସିଏ ଆମ ନମ୍ବର ଜାଣିନାହାନ୍ତି ମା, ଆଉ ସେ ଖୋଜି ରହିବେ ନମ୍ବର। ଛୁଆ ସବୁ ଏଠି ଅଛନ୍ତି, ସେ ବି ବ୍ୟସ୍ତ ହେଉଥିବେ, କିନ୍ତୁ ଉପାୟ କିଛି ନଥିବ କଥାବାର୍ତ୍ତା ହେବା ପାଇଁ। ତେଣୁକରି ବର୍ତ୍ତମାନ ଆମେ ଯିବୁ। ମୁଁ ରହିଲି ଆଜ୍ଞା। ସୋ ଭାଇ ଆସିଥିଲେ ଘର ଯାକେ ଛାଡ଼ିବା ପାଇଁ, ଭାରି ଖୁସି ବି ଲାଗିଲା। ସୋ ଇଏ ଦଳକୁ ମୁଁ ନେଇକି ଆସିଲି ଘର ଯାକେ। ଏ ଜଞ୍ଜାଳ ଦଳ, କବିତା ହିରୋଇନ୍, ତାର ଢୁଲକା ଟୋକା, ଆଉ ଏ ବୁଣ୍ଡୁରୁ ଟୋକା ଗୋଟା ଯାଉଛି। ଏ ବୋପା ମା, ମାଗି ଯାଚିକି ନେଇକି ଆଇଛନ୍ତି। ଦେଖ, ଆମକୁ ଏଇଟା ଦିଅ। ଇଏ ଟୋକା ବସିଯାଇଛି ତାଙ୍କ ଖଟ ଉପରେ। ହଁ, ଏଟା ବିବକ ଦରକାର। ଆଉ ସିଏ ତ ପୁରା ଯେମିତି ଡେରି ଶୋଇ, ଯେମିତି ତା ବୋପା କରିଛି, ଆଉ ବୋପା ଯେମିତି କରିଛି ସେ ଖଟ। Hi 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 hi, good night, good night.
ଆଚ୍ଛା, ସେ କାରରେ ବସିଲୁ, କ'ଣ ଅନୁତାପ ହେଲା?
बहुत अच्छा लगा।
ହେଁ?
बहुत ही अच्छा लगा कुछ।
ନାଇଁ, ସେ କଥା ନୁହଁ। ଏଇ ତମ ତୁ ବାଢ଼ୁଆ ଯେତେବେଳେ ଥିଲୁ, ଏମିତି କାରରେ ବସିଥିଲୁ?
ଓ ପ୍ରଭୁ, ମୋ ବାଡୁ ବାଡୁ କାଇଁ ତମେ କହୁଛ?
ଆରେ ମୁଁ ତତେ ନାଇଁ, ମୁଁ ତୋତେ ସେଇ କଥା ପଚାରୁଛି।
ବାଡୁ ବାଡୁ କହୁଛି କି? ଅଟା ଅଧ କିଲୋ ନେଇଯାଅ, ଅଟା ରୁଟି କରିଦବା, ସେଇ ଆଳୁ।
ଦୋକାନ ଫୋକାନ।
ଅଟା ନେ ସାଇଲି, ଏପଟୁ ଅଟା ନେଇ ଆସିଲେ। ଆଇଛି ଯେତେବେଳେ ଅଟା ନେଇଯିବ, ତ ପଇସା ଦେବ, ଅଟା ନେଇଯିବ। କିଏ ଦେଇଛନ୍ତି? ଦେଖ, କେତେ କେତେ ଦେଇଛନ୍ତି? ଆରେ ହେ, ଇଏ କେତେବେଳେ ନେଇ ଯାଇଛ ତାଙ୍କ ମାନଙ୍କଠୁ?
ଚକୋଲେଟ୍ ଥିଲା।
ଭଗବାନ!
ଏବେ ତମେ ଧରିକି ବି ପଳେଇ ଯାଇଛ।
ଚାଲ ଉପର ଚାଲ, ମୁଁ ଅଟା ନେଇକି। କେତେ ଚକୋଲେଟ୍ କୁରକୁରେ, କଣ କହିବି?
କେତେଟା ସାମାନ ମିଲା ଦେଖିଏ।
କ'ଣ ସବୁ ସେଗୁଡ଼ା ଦେଇ ପକେଇଛନ୍ତି ଦେଖିଲ? ହେଁ?
ହଁ, ତୋର ଏପଟଟା।
ସେ ସବୁ କ'ଣ ଦେଇ ଦେଇଗଲ ଯାଇକି? କାହାର?
ଶାଢ଼ୀ ଆଣ୍ଟି ଦେଖିଏ।
ହଉ।
କଣ କଣ ଦିଆ ଜଲ କଣ ବୁଲାୟାଟା।
ସବୁ ଦେଇଛନ୍ତି ନା, ବହୁତ ଖୁସି ହେଲେ ଦେଖିକି, ଜାଣିଲ ନା?
ସେଇଟା ବି ଦେଇଛନ୍ତି।
ହଁ। और एक ଶାଢ଼ୀ है।
କ'ଣ ଫ୍ରେଣ୍ଡ, ଦେଖ ଭଲ ପାଇବା। ପ୍ରଭୁ ଜଗନ୍ନାଥ ତାଙ୍କମାନଙ୍କୁ ସବୁ ଭଲରେ ରଖନ୍ତୁ।
ଶାଢ଼ୀ।
ଏମିତି ଚଣା ମସଲା ବି ଦଉଥାନ୍ତୁ ନା ନାଇଁ?
ସେଇଟା କାହା ପାଇଁ?
ଦିଟା ଯାକ ଶାଢ଼ୀ ଦେଇଛନ୍ତି।
ତତେ?
ଭଲ ଲାଗୁଛି ଦିଦି, କିନ୍ତୁ ଏତେ ଯାତ୍ରା କରିବାର ନଥିଲା। ଆମେ ଯେମିତି ଯାଇଥିଲୁ, ଆମେ ତ ମାନେ
ଆମେ କିଛି କି ନେଇକି ଯାଇନୁ, ଆମେ ତ ମିଠା ନେଇକି ଯାଇଥିଲୁ, ହଁ।
ନେଇକି ଯାଇଥିଲୁ, ରାଜି।
ଇଏ କଣ?
କେତେ ଦେଇଛନ୍ତି ସବୁ ଦେଖିଲ।
ଏଇଟା ମତେ?
ସମସ୍ତଙ୍କୁ।
ଏଇଟା ମତେ?
ହୁଁ, ହଁ।
ଏଇଟା ମୋର।
ଏଇଟା ମୋ ପୁଅ ବୁବୁ ଖାଇବ।
ଇଏ ତାଙ୍କ ସେ ଭାଇ, ସାନ ଭାଇ ତାଙ୍କର ଦେଇଛନ୍ତି।
ହଁ, ମନ ଯେମିତି ଆଣିଛୁ ପକେଟରୁ ଖର୍ଚ୍ଚ କରିକି।
ମତେ ଦେ ଯୋଉଟା କଥା ମୋର। ହଁ, ମାହାରଙ୍କଣାଟା ଆଉ।
ଏଇଠି ଥାଉ ଗୋଟେ ଘରେ ତୋ ଶାଢ଼ୀ ଘର। ବାବା, ଉଠୁନ ସାମ୍ନାରୁ।
ସେ କେତେ କ'ଣ, ପ୍ରଭୁ ନାରାୟଣ ଜଗନ୍ନାଥ ଭଲରେ ରଖନ୍ତୁ।
ଦେଇ।
ରହିଲା, ଦୀପାବଳିକୁ ଆସିଲେ ଦିଦିଙ୍କ ପାଇଁ ଦେଖିବା, ତମ ଚଏସ୍ର ଗୋଟା କ'ଣ ନେଇଯିବ, ଆଉ କ'ଣ ଅଛି ହେଲା, ବଢ଼ିଆ ହେବ।
ତାଙ୍କର ନାଁ ଗନ୍ଧ ନାହିଁ ତାଙ୍କର। ରହିଯାଅ ରହିଯାଅ, ମୁଁ ନାହିଁ, ମା ଅଛନ୍ତି, ଆମେ ଯିବୁ। ରୁହ ରୁହ, ଏକାଥରେ ଖାଇବାକୁ। ଯେତିକି କଲ ବହୁତ କଲ, ବହୁତ ଖୁସି ଲାଗେ। ଏମିତି ନିଜ ଲୋକ ବି କିଏ ଏମିତି କରିନଥିବ ଆଦର ଗୌରବ। ମତେ ବହୁତ ଖୁସି ଲାଗିଲା। ସାଇଲି, କେମିତି ଲାଗିଲା କହ ତତେ?
ସିଏ ତ ପେଟ ବାହାର କରିକି ସେଠି ବସି ଯାଇଛି ପୁରା ଆଉ।
ତାଙ୍କ ଘରେ ଛୁଆ ନଥିଲେ?
ନା, କେହି ଛୁଆ ନାହାନ୍ତି ପା ତାଙ୍କର।
ଦେଖ ଏଇ ଜରିରେ ସବ ଯାକ ପୂରେଇକି ରଖ।
ସେ ବଡ ଦିଦିଙ୍କର ତାଙ୍କର ସେ ବଡ ପୁଅ।
ଆମ
ଘର ଏ ସେ ଭିତରେ ପଶିଲା।
ଓଡ଼ିଆ ଲୋକ ବା। ତାଙ୍କର ଗୋଟେ ବଡ ପୁଅ ଚାକିରି।
ଓଡ଼ିଆ ପା ଆମର ଶଙ୍କରପୁର ଘର ତାଙ୍କର ସମସ୍ତଙ୍କ ଘର।
ଶଙ୍କରପୁର ତାଙ୍କ ସାନ ଭାଇ ହଁ।
ଯାଜପୁର ଘର। ଆଉ ଭାଇଙ୍କର ସେ ତାଙ୍କ ହଜବେଣ୍ଡଙ୍କ ଘର ରହିଲା ଆମର ଏଠି ସଦର ନଗରୀ ଭିତରୁ ତାଙ୍କ ଘର ରହିଛି। ସବୁ ସେ ଜରିଟା ଆଇଲୁ। ସୋ ଫ୍ରେଣ୍ଡ, ମା ଦେଖୁଛନ୍ତି ସିଆଡ଼େ ବର୍ତ୍ତମାନ ସିରିଏଲ୍। ବୁବୁ ଏଠି ଶୋଇ ଫ୍ଲାଟ୍ ହେଇଛି, ସାଇଲ ଏଠି ତାର ବସିଛି। ଆଉ ବର୍ତ୍ତମାନ କବିତା ତାର ଏଠି କ'ଣ ରୋଷେଇ ପତ୍ର ବର୍ତ୍ତମାନ ଚଲାଉଛି, ଆପଣ ଦେଖିପାରୁଥିବେ। ତ ଆମେ ଯାଇଥିଲୁ ସେ ଦିଦିଙ୍କ ଘରକୁ, ବହୁତ ଖୁସି ହେଲେ। କବିତା କ'ଣ ଶାଢ଼ୀ ଫାଢ଼ୀ ସବୁ ଗିଫ୍ଟ କରିଛନ୍ତି। କବିତାର କାଳୀ ପୂଜା ଗିଫ୍ଟ ହେଇଗଲା କବିତାର। ଆଉ ବର୍ତ୍ତମାନ ଗଲେ ପୁଣି କେବେ କାଳୀ ପୂଜାକୁ ଆସିଲେ ଦିଦିଙ୍କ ଘରକୁ। କ'ଣ ରୋଷେଇ ଏକା?
ଆଳୁଦମ।
ଆଳୁ, ଓ ୱାଓ, ଆଳୁଦମ ଜମିଲା ଟାଟା ନଗରରେ। କ'ଣ ଓଡ଼ିଶା ଆଳୁଦମ?
ଆଲୁଦମ, ଟାଟା କି ଆଲୁଦମ।
ଓଡ଼ିଶା ଆଳୁଦମ।
ଆଳୁଦମ, ଆଳୁଦମ ଆଉ ଏ ଦମ ଆଳୁ ମତେ।
ଦମ ଆଳୁ, ଦମ ଆଳୁ।
ଦମ କି ଆଳୁ?
ଦମ ଆଳୁ।
ତମେ କଣ ଅଦା ପାଣି ପିଇଦେଲ? ମୁଁ ଏଥିରେ ଅଦା ରସୁଣ ଛେଚିଥିଲି, ସିଏ ଗୋଟେ ପାଣି ଦେଲା ପିଇଦେଲେ। ନିଅ ନିଅ, ମୁହଁ ଧୋଇକିନା ଆସ।
ବାସିଲାଣି ସବୁ ରସୁଣ।